୨୫ରୁ ଆରମ୍ଭ ହେବ ମହୋତ୍ସବ। ୧୮ତମ କୁଆଖିଆ ମହୋତ୍ସବର ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପ୍ରମୁଖ ମୁଖ୍ୟ ବ୍ୟବସାୟ କେନ୍ଦ୍ର କୁଆଖିଆଠାରେ ଅନୁଷ୍ଠିତ ହେବାକୁ ଥିବା ୧୮ତମ କୁଆଖିଆ ମହୋତ୍ସବ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ସଭାପତି ଶିଶିର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ବ୍ଲକ ସମ୍ମିଳନୀ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ରସୁଲପୁର ବିଡିଓ ସତ୍ୟାନନ୍ଦ ଦାସ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କମିଟିର ପୂର୍ବତନ ସଭାପତି ଅରୁଣ ସାହୁ, ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ପ୍ରମୁଖ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ ରୂପେ ଆୟୋଜନ କରିବାକୁ ଉଭୟ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଆୟୋଜକମାନଙ୍କୁ ପରାମର୍ଶ ଦେବା ସହିତ ଏଥିପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମହୋତ୍ସବ ଚଳିତ ବର୍ଷ ୨୫ ତାରିଖରେ ଆରମ୍ଭ ହୋଇ ଜାନୁଆରୀ ୫ ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ଥାନୀୟ କଳାକାରମାନଙ୍କ ମଧ୍ୟରେ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ସହିତ ଦୁଲଦୁଲି, ଡାଲଖାଇ, ଗୋଟି ପୁଅ ଓଡ଼ିଶୀ ଏବଂ ସମ୍ବଲପୁରୀ ଆଦି ଲୋକକଳା ଏବଂ ନୃତ୍ୟ ପ୍ରଦର୍ଶିତ ହେବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ କବିତା ପାଠ ଉତ୍ସବ, ପ୍ରବଚନ ଓ ଭଜନ ସନ୍ଧ୍ୟା ଆୟୋଜିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ବଜାରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ସରବରାହ କରାଇବା ସହିତ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଇବାକୁ ବିଧାୟକମାନେ ପରାମର୍ଶ ଦେଇଥିଲେ। ବୈଠକରେ କୋରେଇ ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ଧର୍ମଶାଳା ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ତୀର୍ଥରାଜ ପଣ୍ଡା, ସାଂସଦଙ୍କ ବ୍ଲକ ପ୍ରତିନିଧି ଦେବକାନ୍ତ ନାୟକ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଶିଭୂଷଣ ସାହୁ, କୋରେଇ ବିଧାୟକ ରସୁଲପୁର ବ୍ଲକ ମିଡିଆ କୋଅର୍ଡିନେଟର ପଦ୍ମଲୋଚନ ନାୟକ, ସନ୍ତୋଷ କୁମାର ରାଉତ, ରବୀନ୍ଦ୍ର ମଳିକ, ନରୋତ୍ତମ ସାହୁ, ଦୁଷ୍ମନ୍ତ ମଳିକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉମେଶ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।